ଆଇପିଏସ୍ ସ୍ତରରେ ଅଦଳ ବଦଳ, ଜେଲ୍ ଡିଜି ହେଲେ ଏ.ଏମ୍. ପ୍ରସାଦ। 1989 batch IPS officer A.M. Prasad. Lalit Das ହେଲେ ଏଚ୍ଆର୍ପିସି ଅତିରିକ୍ତ DGP. 1992 batch IPS officer Lalit Das. Arun Kumar Ray ହେଲେ ସରକାରୀ ପ୍ରେସ୍ ନିର୍ଦ୍ଦେଶକ। 1988 batch IPS officer Arun Ray. IPS Brijesh Rai ହେଲେ ଅତିରିକ୍ତ CP. 2009 batch IPS officer Brijesh Rai. Umashankar Das ହେଲେ ଏସ୍ଆଇଡବ୍ଲ୍ୟୁ ଡିଆଇଜି। 2008 batch IPS Umashankar Das. ଅଧିକ ସୂଚନା ପାଇଁ କଟକ ଜୋନାଲ ହେଡ୍ ବିଭୂତି ସାହୁ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ବିଭୂତି, ଆଇପିଏସ୍ ସ୍ତରରେ ଅଦଳ ବଦଳ ହୋଇଛି।
ଦେଖନ୍ତୁ ସୁନିତା, ଇଏ ଆଇପିଏସ୍ ସ୍ତରରେ ଯୋଉ ଅଦଳ ବଦଳ ହେଇଛି, ସେଥିରେ ବରିଷ୍ଠ ଆଇପିଏସ୍ ଅଧିକାରୀ ଅରୁଣ କୁମାର ରାୟ, 1988 ବ୍ୟାଚର, ଯିଏକି ହୋମ ଡିପାର୍ଟମେଣ୍ଟର ଓଏସଡି ଭାବେ ଅବସ୍ଥାପିତ ଥିଲେ, ତାଙ୍କୁ ସରକାରୀ ମୁଦ୍ରଣାଳୟ କଟକକୁ ନିର୍ଦ୍ଦେଶକ ଭାବେ ବଦଳି କରାଯାଇଛି। ଏବଂ ସବୁଠୁ ବଡ କଥା ହଉଛି ଯେ ଜେଲ ଡିଜି ଅମୃତ ମୋହନ ପ୍ରସାଦଙ୍କୁ ଜେଲ ଡିଜି ଭାବେ ଅବସ୍ଥାପିତ କରିଛନ୍ତି ରାଜ୍ୟ ସରକାର, ଯିଏକି ସ୍ପେଶାଲ ଡିଜି ଏଚଆରପିସି ର ଥିଲେ। 1989 ବ୍ୟାଚର ଅମୃତ ମୋହନ ପ୍ରସାଦ, ତାଙ୍କୁ ଜେଲ ଡିଜି ଭାବେ ଅବସ୍ଥାପିତ କରାଯାଇଛି। ଆପଣ ଜାଣିଛନ୍ତି, ମନୋଜ ଛାବ୍ରା ଯିଏ ଜେଲ ଡିଜି ଥିଲେ, ସେ ଆଜି ଅବସର ନେଉଛନ୍ତି। ତେଣୁ ଆଜି ଯେତେବେଳେ ମନୋଜ ଛାବ୍ରା ଅବସର ନେଲେ, ତା ଭିତରେ ରାଜ୍ୟ ସରକାର ହୋମ ଡିପାର୍ଟମେଣ୍ଟ ପକ୍ଷରୁ ଏଇ ଅଦଳ ବଦଳ କରାଯାଇଛି। ଅରୁଣ କୁମାର ରାୟ, 1988 ବ୍ୟାଚର ଆଇପିଏସ୍, ଓଏସଡି ହୋମ ଡିପାର୍ଟମେଣ୍ଟ, ତାଙ୍କୁ ନିର୍ଦ୍ଦେଶକ ଭାବେ ସରକାରୀ ମୁଦ୍ରଣାଳୟ କଟକକୁ ବଦଳି କରାଯାଇଛି ଏବଂ ମନୋଜ ଛାବ୍ରାଙ୍କ ଜାଗାରେ 1989 ବ୍ୟାଚର ଆଇପିଏସ୍ ଏମ୍ ପ୍ରସାଦକୁ ଅବସ୍ଥାପିତ କରାଯାଇଛି। ଲଳିତ ଦାସ, ଯିଏକି 1992 ବ୍ୟାଚର, ଯିଏକି ଗଭର୍ଣ୍ଣମେଣ୍ଟ ପ୍ରେସ୍ କଟକରେ ଡାଇରେକ୍ଟର ଥିଲେ, ତାଙ୍କୁ ଅତିରିକ୍ତ ଡିଜି ଏଚଆରପିସି, ଯାହାକି ଏମ୍ ପ୍ରସାଦଙ୍କ ଜାଗାରେ ଅବସ୍ଥାପିତ କରାଯାଇଛି। ତା ସହିତ ଉମାଶଙ୍କର ଦାସ, ଯିଏକି ଅତିରିକ୍ତ ପୋଲିସ କମିଶନର ଥିଲେ, ସେ ଏସ୍ଆଇଡବ୍ଲ୍ୟୁ ର ଡିଆଇଜି ଭାବେ ତାଙ୍କୁ ଅବସ୍ଥାପିତ କରାଯାଇଛି। ବ୍ରିଜେଶ କୁମାର ରାୟ, ଯିଏକି ଡିଆଇଜି ହେଡକ୍ୱାର୍ଟର ଥିଲେ 2009 ବ୍ୟାଚର, ତାଙ୍କୁ ଅତିରିକ୍ତ ପୋଲିସ କମିଶନର ଭାବେ ଅବସ୍ଥାପିତ କରାଯାଇଛି। ତ ଇଏ ଯୋଉ ଅଦଳ ବଦଳ ଆପଣ ଦେଖୁଛନ୍ତି, ନିଶ୍ଚିତ ରୂପେ ଯେତେବେଳେ ମନୋଜ ଛାବ୍ରା ଆଜି ଅବସର ନେଉଛନ୍ତି, ଜେଲ ବିଭାଗର ଡିଜି, ଦୀର୍ଘ ଦିନ ଧରିକି ଏ 1988 ବ୍ୟାଚର ଆଇପିଏସ୍ ଅଫିସର କାମ କରିବା ପରେ ଆଜି ଅବସର ନେଉଛନ୍ତି। କିନ୍ତୁ ସେହି ବ୍ୟାଚର ଅରୁଣ କୁମାର ରାୟ, ଯାହାଙ୍କର ଚାକିରି କାଳ ଅଛି, ତାଙ୍କୁ ସେ ଓଏସଡି ହୋମ ଡିପାର୍ଟମେଣ୍ଟରେ ଥିଲେ, ତାଙ୍କୁ ବର୍ତ୍ତମାନ ସରକାରୀ ମୁଦ୍ରଣାଳୟ କଟକକୁ ନିର୍ଦ୍ଦେଶକ ଭାବରେ, ତାଙ୍କ ପରବର୍ତ୍ତୀ ବ୍ୟାଚର ଅମୃତ ମୋହନ ପ୍ରସାଦ, 1989 ବ୍ୟାଚର ଆଇପିଏସ୍ ଅଫିସର, ଯିଏକି ସ୍ପେଶାଲ ଡିଜି ଏଚଆରପିସିରେ ଥିଲେ, ତାଙ୍କୁ ଡିଜି ପ୍ରିଜନ ଭାବେ ଅବସ୍ଥାପିତ କରାଯାଇଛି। ଡାଇରେକ୍ଟର କରେକ୍ସନାଲ ସର୍ଭିସରେ ମଧ୍ୟ ତାଙ୍କୁ ରଖାଯାଇଛି।
ନିହାତି ଜେଲ୍ ଡିଜି ଭାବରେ ଅବସ୍ଥାପିତ ହେବେ। ଜେଲ୍ ଡିଜି ହେଉଛନ୍ତି ଏ.ଏମ୍. ପ୍ରସାଦ, 1989 ବ୍ୟାଚ୍ ଆଇପିଏସ୍ ଅଫିସର। ସେହିଭଳି ଲଳିତ ଦାସ ଅତିରିକ୍ତ ଏଚ୍ଆର୍ପିସି ଡିଜିପି, ଅରୁଣ ରାୟ ସରକାରୀ ପ୍ରେସ୍ ନିର୍ଦ୍ଦେଶକ ଏବଂ ଆଇପିଏସ୍ ବ୍ରିଜେଶ ରାୟ ହେଲେ ଅତିରିକ୍ତ ସିପି, ଉମାଶଙ୍କର ଦାସ ଏସ୍ଆଇଡବ୍ଲ୍ୟୁ ଡିଆଇଜି ହୋଇଛନ୍ତି। ଅଧିକ ସୂଚନା ଏ ସମ୍ପର୍କରେ ଦେଉଥିଲେ କଟକ ଜୋନାଲ ହେଡ୍ ବିଭୂତି ସାହୁ।